ଜୟନାରାୟଣ ଭାଇଙ୍କୁ ମୁଁ ବହୁତ ସମ୍ମାନ କରେ, ସେ ମୋର ବଡ଼ ଭାଇ ଭଳିଆ ଏବଂ ମୁଁ ତାଙ୍କୁ ଆଉ ବିଶେଷ କିଛି କହିବିନି। ସେ ତାଙ୍କର ମତଟା ରଖିଛନ୍ତି, କିନ୍ତୁ ତାଙ୍କୁ ଅନୁରୋଧ କରିବି ଯେ ସେ ଖାଲି ବେଶୀ ଆଉ ଦଳ ବିଷୟରେ ଚିନ୍ତା ନ କରି ସେ ନିଜ ବିଷୟରେ ଚିନ୍ତା କରନ୍ତୁ। ତାଙ୍କର ଦେହ ବି ଭଲ ରହୁନାହିଁ, ବିପି ଫିପି ବଢ଼ି ଯାଉଛି ବୋଧେ, ସେ ରାଗି ଯାଉଛନ୍ତି, କ'ଣ କହୁଛନ୍ତି। ମୁଁ ଭଗବାନଙ୍କୁ ଡାକୁଛି ସେ ତାଙ୍କର ଦେହ ସୁସ୍ଥ ସବଳ ରହୁ। ସେ ମୋର ବଡ଼ ଭାଇ, ତାଙ୍କୁ ମୁଁ ବହୁତ ସମ୍ମାନ କରେ, ଅନେକ ବର୍ଷରୁ ତାଙ୍କର ମୋର ସମ୍ପର୍କ। ସେଥିପାଇଁ ମୁଁ ବିଶେଷ ତାଙ୍କ ବିଷୟରେ କିଛି କହିବା ପାଇଁ ଚାହୁଁନି। ନା, ସେ କ'ଣ ଦଳ କ'ଣ ତାଙ୍କ ବିଷୟରେ ଚିନ୍ତା କରିଛି କି? ଦଳ କ'ଣ ତାଙ୍କ ବିଷୟରେ ଚିନ୍ତା କରିଛି କି? ସେଭଳିଆ ସିନିୟର ଲୋକଙ୍କୁ ବସେଇକି ରଖିଛନ୍ତି। ଜୟନାରାୟଣ ଭାଇ କେଉଁ ଜାଗାରେ ରହିବା କଥା, ଦଳ ତାଙ୍କ ବିଷୟରେ ଚିନ୍ତା କରିନି, ମୁଁ ଯାହା ଅନୁଭବ କରୁଛି। ସେଥିପାଇଁ ସେ ବି ବେଶୀ ଚିନ୍ତା ନ କରନ୍ତୁ, ସେ ନିଜ ବିଷୟରେ ଚିନ୍ତା କରନ୍ତୁ। ନା, ମୁଁ ସେଟା ଏବେ କିଛି କହିପାରିବିନି। ସମୟ ଆସୁ, ସମୟ ଆସିଲେ ନିଶ୍ଚୟ ଆପଣମାନେ ଜାଣିପାରିବେ। କିନ୍ତୁ ଶୁଣନ୍ତୁ, ତାଙ୍କ ପାଖରେ କ୍ୟାଣ୍ଡିଡେଟ୍ କେଉଁଠି ଥିଲେ କି? ଭାରତୀୟ ଜନତା ପାର୍ଟି ପାଖରେ କ୍ୟାଣ୍ଡିଡେଟ୍ କେଉଁଠି ଥିଲେ? ଅଧିକାଂଶ ଆମ ଲୋକ ସେଠି ଅଛନ୍ତି, ବାସ୍, ତାଠୁ ବେଶୀ ଆଉ କିଛି କହିପାରିବିନି।